Good morning everyone. ତ ସମସ୍ତଙ୍କୁ ସ୍ୱାଗତ ଆଉ ଥରେ ମୋ ବ୍ଲଗ୍ରେ। ତ ଆଜି ଆମେ ଆପଣମାନଙ୍କୁ ଦେଖେଇବୁ ଗୋଟେ ଡିମିରି ଫଳ କେମିତି ଖାଆନ୍ତି ସେଇ ଫଳଟା। ଚାଲ ତ ଯିବା ଏବେ ଘର ଆଡ଼େ, କ'ଣ ହେଉଛି ଦେଖିଦେବା। ବାବା ହେଇଯାଉ।
ଇନଷ୍ଟାଗ୍ରାମ କୁଇନ୍ ହେବେ।
ଆମର ଇନଷ୍ଟାଗ୍ରାମ କୁଇନ୍ ଏବେ ଶୋଇଛନ୍ତି। 10ଟା ବେଳେ ହେବ ଯେ 10ଟା। ତ ଆଜି ଆମ ଗାଁରେ ବାହାଘର ବି ହେଉଛି ଆଉ ପୂଜା ବି ହେଉଛି ଆଉ ମାଛ ଧରା ବି ହେବ। ଆଜି ମାଛ ଧରିବା ପାଇଁ ଯିବା ଆମେ, ଧରା ହେବ, ଆମେ ଖାଲି ଦେଖିବା ପାଇଁ ଯିବୁ। ତ 2 ଦିନ ହେଲା ଧରିଛନ୍ତି, ଆଜି ଧରିଲା ପରେ 3 ଦିନ ହେବ। 3 ଦିନ ମାଛ, ସେ ମାଛ ସେ ପୋଖରୀର ମାଛ ଜମାରୁ ସରିବନି। ଯେତେ ପୂଜା କରୁଥିବ ସେତେ ମାଛ ବାହାରୁଥିବ। ପୋଖରୀଟା ହେଉଛି ଯେଉଁଠୁ ଆମେ ଶୀତଳା ପୂଜା, ମଙ୍ଗଳା ପୂଜାରେ ଆଣିଥାଉ ନା ଘଟ, ସେଇ ଜାଗାରୁ। ତ ଆମେ ଏବେ ପହଞ୍ଚିଛୁ, ଦେଖୁଛନ୍ତି ଆମର ଡିମିରି ଗଛ ଯେଉଁ ଅଛି, ଡିମିରି ଫଳ ଗଛ, ସେଇଠି ପହଞ୍ଚିଛୁ। ଏଇଠି ଦେଖନ୍ତୁ ଡିମିରି ଫଳ ସବୁ ଅଛି। ତ କେମିତି ଖାଆନ୍ତି ସେଇଟା ଆମେ ଜାଣିନୁ, କେମିତି ଖାଆନ୍ତି ସେଇଟା ଆମେ ଜାଣିନୁ, ଖାଲି ବିଛେଇବୁ ଆଉ ଖାଇବା ପାଇଁ ଟ୍ରାଏ କରିବୁ। ମୋ କକା କହୁଥିଲେ କି ଯେଉଁ ଭିତର ଅଂଶଟା ଝାଡ଼ି ଦେଇକି ଖାଆନ୍ତି ବୋଲି, ତ ଦେଖିବୁ, ଟ୍ରାଏ କରିବୁ କେମିତି ବିଛେଇକି ଖାଉଛୁ। ଦେଖନ୍ତୁ ଆପଣମାନେ, ଆଉ ଯଦି ଜାଣିଥିବେ କମେଣ୍ଟ କରିବେ। ଆଉ ସ୍ୱାଦ କେମିତି ସେଇଟା ଟେଷ୍ଟ ଜାଣିବା ପାଇଁ ଆମେ ଖାଇବା ବିଛଉଛୁ ହେଲା। ଦେଖାଯାଉ, ଯଦି ଭଲ ଲାଗିଲା ତ ଖାଇବୁ, ଆପଣମାନଙ୍କୁ ଦେଖାଉଛି ଯଦି ଖାଇପାରିଲୁ ତ। ତ ବିଛେଇବ ଏବେ ଇଏ ଡିମିରି ଫଳ ବିଛେଇବା ପୂର୍ବରୁ ମୁଁ ମୋ କକାଙ୍କୁ ପଚାରିଥିଲି କି କେମିତି ଖାଆନ୍ତି। ତ ସେ କହୁଥିଲେ ଆମେ ଛୋଟ ଥିଲାବେଳେ ଏ ଡିମିରି ଫଳକୁ ଫାଡ଼ିକି ଯେଉଁ ମଞ୍ଜି ଆଉ ପିମ୍ପୁଡ଼ି ଥିବେ ସେଇଟାକୁ କାଠିରେ ଝାଡ଼ି ଦେଇକି ସେ ଫଳକୁ ଖାଇଦେବ। ତ ଟେଷ୍ଟ କେମିତି ଆମେ ଆଜି ଟ୍ରାଏ କରିବୁ, ଯଦି ଭଲ ଲାଗିଲା ତ ଖାଇବ, ଯଦି ନ ଭଲ ଲାଗିଲା ଖାଇବୁନି। ତ ଟ୍ରାଏ କରିବୁ। ଆଉ ଡିମିରି ଫଳ ଆଉ ବରକୋଳି ଫଳ ଦେଖିବା ପାଇଁ ସମାନ, ବରକୋଳି ଫଳ ଛୋଟିଆ ଆଉ ଡିମିରି ଫଳ ବଡ଼। ତ ଡିମିରି ଫଳର ଭିତର ଅଂଶ ଯେମିତି, ବରକୋଳି ଫଳର ବି ସେମିତି। ତ ଆମେ କେବେ ତ ଖାଇନୁ, ଟ୍ରାଏ କରିନୁ, ଆଜି ଟ୍ରାଏ କରିବୁ, ଯଦି ଭଲ ଲାଗିଲା ତ ଖାଇବୁ ଆଉ ନହେଲେ ନାହିଁ। ତ ଦେଖନ୍ତୁ ଆଗକୁ, ଦେଖନ୍ତୁ ଡିମିରି ଫଳ ଏମିତି ଦେଖାଯାଏ। ତ ଦେଖିବା କେମିତି ଖାଆନ୍ତି ହେଲା, ଜାଣିନୁ ତ କେମିତି ଖାଆନ୍ତି। ଦେଖ ଆମ କ୍ୟାମେରାମ୍ୟାନକୁ, ଡିମିରି ଫଳଟା କେମିତି ଖାଆନ୍ତି ଦେଖିବା ଏବେ। ଆଉ ସମ୍ପୂର୍ଣ୍ଣ ଦେଖ, ଗୋଲାପ ଗଛ ଫୁଲ ଫୁଟିଛି ପୁରା। ତ ଏଇଟା ହେଉଛି ଡିମିରି ଫଳ। ଆଗରୁ ମୋ କକା କହୁଥିଲେ କି ଆଗରୁ ଏଇ ଡିମିରି ଫଳକୁ ବି ଖାଇ ଦେଉଥିଲେ ଭୋକରେ ରହିକି। ଦେଖିବା କେମିତି ଅଛି ଫାଡ଼ିକି। ଦିନ ଗୋଟାକୁ ଏମିତି ଫାଡ଼ିଥିଲି ତ ପୋକ ଭଳିଆ ଦେଖାଯାଉଥିଲା, ମଞ୍ଜି ସବୁ ବାହାରିଲା। ଦେଖୁଛନ୍ତି, ଏମିତି ସବୁ ମଞ୍ଜି ଗୁଡ଼ାକ ଦେଖାଯାଉଛି, ପିମ୍ପୁଡ଼ି ହେଇଯାଇଛି, ପ୍ରାୟ ମିଠା ଥିବ। ଟିକେ ଟେଷ୍ଟ କଲି, ଟେଷ୍ଟ କଲା ବେଳକୁ କିଛି ଲାଗୁନି, ମିଠା କି ପିତା ସେମିତି କିଛି ଲାଗୁନି। ତ ଆଉ ଏଗୁଡ଼ାକ ଖାଇବା ପାଇଁ ଇଚ୍ଛା ହେଉନି। ସପନା ଖାଇବୁ? ହେଁ, ଖାଇବୁ? ଲଡ଼ୁ ଭଳିଆ ଗୋଟେ ଖାଇଦେନେ। ତ ଦେଖାଯାଉଛି ମଞ୍ଜି ଗୁଡ଼ାକ ପୋକ ଭଳିଆ, ଆଉ ପିମ୍ପୁଡ଼ି ସବୁ ହେଇଛି, ମିଠା ଥିବ ବୋଲି ମୁଁ ଭାବିଲି, ଟିକେ ଟେଷ୍ଟ କରି ଦେଖିଲି, ହେଲେ ମିଠା ଲାଗୁନି, ସେଥିପାଇଁ ଆମେ ଖାଉନୁ ଆଉ ଏଗୁଡ଼ାକ। ଦେଖନ୍ତୁ କେତେ ନଷ୍ଟ କରିଦେଲି, ଚଢ଼େଇ ହେଲେ ବି ଖାଇଥାନ୍ତା। କ୍ୟାଚ୍ କ୍ୟାଚ୍ କରିପାରୁଛି କି ନାହିଁ ହେଲା, କ୍ୟାଚ୍ କ୍ୟାଚ୍, ଆଉ ଗୋଟେ କ୍ୟାଚ୍ କର, ଏଇଟା କ୍ୟାଚ୍, ଏଇଟା ବି ଧର। ଏଇ ତ ମୁଁ ବି ଗୋଟେ ବି କ୍ୟାଚ୍ କରିପାରିଲିନି ହେଲା, ସେ ଆହୁରି କ୍ୟାଚ୍ କରିପାରିଲା। ତ ଠିକ୍ ଅଛି, ଏଇଟା ତ ଆମେ ଖାଉନୁ, ଏଇଠି ହିଁ ରଖିଦେଇକି ଯାଉଛୁ। ଆମେ ଆସିକି ପହଞ୍ଚିଯାଇଛୁ ଯେଉଁଠି ଆମର ସାଇକେଲ ପାର୍କିଂ କରାଯାଇଛି ସେଇଠି। ଆଉ ମାଛିମାନଙ୍କ କଥା କୁହନ୍ତୁନି, ପୁରା ଆଟାକ୍ କରିଦେଉଛନ୍ତି। ଆମେ 3 ଜଣ ଆସିଛୁ, ଆଉ ମୋ କକା ଯିଏ ପୂଜା କରିବେ ସେ ପହଞ୍ଚିଗଲେଣି ପୋଖରୀକୁ। ସେ ପୋଖରୀ ଯେଉଁ ଧଳା ଧଳା ଦେଖାଯାଉଛି ସେଇଠି ମୋ କକା ଚାଲି ଚାଲି ଯାଉଛନ୍ତି ପୋଖରୀକୁ। ତ ଦେଖୁଛନ୍ତି ଏବେ ସମୟ ହେଇଛି 11:29, ଆଉ ଯାଉଛନ୍ତି ଘଟ ଆଣିବା ପାଇଁ, ଯେଉଁ ମାଙ୍କର ପୂଜା ହେବ ସେଇଠି ଆମେ ଯିବୁ। ତାପରେ ସେଇଠି ପୋଖରୀ। କୁହ ଶିବ, କୁହ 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 ଶିବ। ଦେଖିଛନ୍ତି ଧାନ ପାଚିବା ଅବସ୍ଥା ହେଇଯାଇଛି, ଆଉ ଗୋଟେ ସପ୍ତାହଟେ ଗଲେ ସବୁ ଧାନ ପାଚିଯିବ। ହଳଦିଆ ହଳଦିଆ ହେଇଯାଇଛି ସାଇଡ଼ରେ ଦେଖୁଛନ୍ତି। ଆଉ ଏ ଯେଉଁ ପୋଲ ଆସିଲା, ଏଇ ପୋଲରେ ସମ୍ପୂର୍ଣ୍ଣ ଥରେ ଚାଲିକି ଏକା ଏକା ଚାଲିକି ଏଇଠି ପାରି ଯାଇଥିଲା। ଦେଖ, ମୁଁ ବି ଏବେ ଯିବି ଆଉ ସମସ୍ତେ ଯିବୁ। ଦେଖ ପୁରା ବର୍ଷା ଦିନ ଭଳିଆ ପୁରା ପାଣି ଆସୁଛି। ଗାଁ ଅଛି ତ ସେଠି ମାଇକ୍ ବାଜି, ସେ ଗାଁର ନାଁ ହେଉଛି ପୁନାସିଆ ରାୟବଣୀ। ଆଉ ଏପଟେ ଅଛି କଣ୍ଟାସଲା, ଏପଟେ ଦେଖୁଛନ୍ତି ସେ ଅଙ୍ଗନବାଡ଼ି। ସେଠି ପୁରା ବାଦି ଉପରକୁ ପହଞ୍ଚି ଯାଇଛୁ। ଆଉ ଯେଉଁଠି ସେଠି ହେଉଛି ବାସୁକି ସ୍ଥାନ, ତ ସେଠି ସବୁ ଯାଇଛନ୍ତି ପୂଜା କରିବା ପାଇଁ। ସେଠି ପୂଜା ହେଲା ପରେ ଯାଇକି ଯେଉଁଠି ଘଟ ଉଠାନ୍ତି ସେଇଠିକୁ ଯିବେ।
ଯେଉଁ ଘଟ ଆଣିବା ପାଇଁ ଆସିଥିଲୁ, ତ ଏଇଠି ମୁଁ କାଦୁଅ ଯାଇଥିଲି, ପାଣି ସେତେବେଳେ ଜମିଥିଲା। ଚାଲ, ତ ଏ ପୋଖରୀରେ ଯେହେତୁ ମାଛ ଧରିଛନ୍ତି, ଏ ପୋଖରୀ ଆଜି ମିଶିକି 3 ଦିନ ହେବ ତ ମାଛ ଧରା ହେଉଛି। ତ ଏଇ ପୋଖରୀରୁ ଏଥରକ ଘଟ ନେବେନି, ସେଠି ଯେଉଁ ବାସୁକି ସ୍ଥାନ ଅଛି ସେଠି ପୂଜା ପାଇଁ ଯାଇଛନ୍ତି, ଆଉ ସେଠୁ ନେବେନି। ସେପଟେ ଗୋଟେ ପୋଖରୀ ଅଛି, ତ ସେଇଠୁ ହିଁ ନେଇକି ଯିବେ ଘଟ। ଘଟ ଯେତେବେଳେ ନିଅନ୍ତି ଏଠି ପୂଜା ହେଇଥାଏ। ତ ଦେଖ, ପାଣି ଶୁଖାଇ ଦେଇଛନ୍ତି, ଆଉ ଏଠି ଘଟ ନେବା ପାଇଁ ବି ଜାଗା ନାହିଁ। ଆଉ କାଦୁଅ ଦେଖୁଛନ୍ତି ତ, ସେଇଥିପାଇଁ ସେପଟେ ଗୋଟେ ପ୍ରତିଷ୍ଠା କରିଥିବା ପୋଖରୀ ଅଛି, ତ ସେଇଠୁ ନେଇକି ଯିବେ। ଆଉ କେଉଁ ସାଇଡ଼୍ ଦେଇକି ଯାଉଛନ୍ତି ସେମାନେ, ପୁରା ସାଇଡ଼୍ରେ ସାଇଡ଼୍ ହେଇକି ଯାଉଛୁ, ଆଉ ଡର ବି ଲାଗୁଛି। ବିଲରେ ଦେଖନ୍ତୁ, ପୁରା ଘାସ ହିଁ ବେଶୀ, ଧାନଠୁ ଅଧିକ ଘାସ ଦେଖାଯାଉଛି। ଘାସ ବି ଲୋକମାନେ କାଟୁଛନ୍ତି। ଆମେ ଯେଉଁ ପୋଖରୀକୁ ଏବେ ପହଞ୍ଚିଲୁ, ଏ ପୋଖରୀ ବହୁତ ପୁରୁଣା। ତ ଏ ପୋଖରୀର ନାଁ ହେଉଛି ପୁରୁଣା ପୋଖରୀ। ଆଉ ଦେଖୁଛନ୍ତି, ପୁରା ପୁରୁଣା ପୋଖରୀ ବୋଲି ପଙ୍କ ବହୁତ ଅଛି। ଆଉ ଏଠି 3 ଦିନ ହେଲାଣି ଲୋକମାନେ ଜଗିକି ରହିଛନ୍ତି, ଆଉ ପାଣି ଦ୍ୱାରା ଦେଖୁଛନ୍ତି କାଢ଼ୁଛନ୍ତି ପାଣିକୁ। ଆଉ କିଛି ଦିନ ହେଲା, 2 ଦିନ ହେଇଛି ମାଛ ଧରିଛନ୍ତି, ଆଉ ଆଜି ଲାଷ୍ଟ ମାଛ ଧରିବେ। ପୁଣି ସଣ୍ଡେ କାଲିକି ପୁରା ସମସ୍ତ ଗାଁର ଲୋକ ଧରିପାରିବେ। ଦେଖୁଛନ୍ତି, ଏମାନେ ଜଗିଛନ୍ତି 3 ଦିନ ହେଲାଣି। ଫାଇନାଲି ଆମେ ମାଛ ଧରା ଦେଖିକି ପଳେଇ ଆସିଲୁ। ଆଉ ଏବେ ଯେଉଁପଟେ ପୂଜା ହେଉଛି ସେ ଗାଁ ଦେଇକି ଯିବୁ। ସମୟ ହେଇଛି ଏବେ 1:45, ଆଉ ଯାଉଛୁ ଘରକୁ ଫେରି। ସେପଟେ 2 ଜଣ ଆସିଛନ୍ତି। ତ ଆଜି ହେଉଛି ସଟରଡେ। ତ ଦେଖୁଛନ୍ତି, ସେଠି ହାଟ ବସିଛି ଆମ ପଡ଼ିଆରେ। ହାଟ ଆଗରୁ ଯେମିତି ଆସିଥିଲା ନା, ସେମିତି ଆସୁନି, ଭିଡ଼ ହେଉନି ସେମିତି। ଦେଖୁଛନ୍ତି, ଭିଡ଼ ହେଉଛି। ଆଉ ଏବେ ହାଟକୁ ଯିବୁ, ଟଙ୍କା ତ ଗୋଟେ ବି ନାହିଁ। ତ ଦେଖିଦିଅନ୍ତୁ ହାଟ ଟିକେ, ଭିଡ଼ିଓ ଏଣ୍ଡ କରିବୁ ଏଇଠି। ତ ଚାଲ ହାଟକୁ ଯିବା ଆଉ ଦେଖେଇବି କେତେ ସବୁ। ଆଗରୁ ଯେମିତି ଭିଡ଼ ହେଉଥିଲା ନା, ସେମିତି ଭିଡ଼ ହେଉନି। ତ ଆଗରୁ ଭିଡ଼ିଓ ଗୋଟେ ଅଛି, ଦେଖନ୍ତୁ, 18K କି 15Kର ଭ୍ୟୁ ଆସିଛି, ସେଇ ଭିଡ଼ିଓକୁ ଦେଖନ୍ତୁ, ନହେଲେ ଡିସ୍କ୍ରିପ୍ସନ୍ ଦେଇଦେବି। ଆଉ ଚାଲ ଯିବା ହାଟକୁ। ଷ୍ଟାର୍ଟ ହେଉଛି ଦେଖ ୱାର୍ଲଡ଼ ଫେମସ୍ ଚାଟ୍ ପାଖରୁ, ଆଉ ସେପଟେ ସବୁ ପରିବା। ଚାଲ ବିକି କିଣିବ, ମୁଁ ଖାଲି ଭିଡ଼ିଓ କରିବି। ଏଇ ସାଇଡ଼୍ଟା ଦେଖିକି ଯାଅ, ଆସିଲା ବେଳେ ଦେଖେଇବି। ଆଜି ପୂଜା ହେଉଛି ଗାଁରେ, ହେଲେ ବି ଦେଖୁଛନ୍ତି ତ ଚିକେନ୍ ବିକ୍ରି ହେଉଛି, ମାଛ ବି ଚାଲିଛି। ଆମେ କିଣିବା ପାଇଁ ଆସିଛୁ ଆକ୍ଚୁଆଲି ଏଇ ଦୋକାନକୁ। ହେଲା, ବିକି ନେବ ଆଳୁ ଆଉ କ'ଣ କ'ଣ ସବୁ ନେବ ଶୁଖିଲା ଜିନିଷ।
ଟାଟା ଚା, ଲଙ୍କା 50।
ବର୍ଷା ହେବ ବୋଧେ, ଦେଖୁଛନ୍ତି ପବନ ହେଉଛି। ନଡ଼ି ବାଲା ଆସିଛି, ଦେଖ କିସ କିଣୁଛି ସେ। ସୁଭଦ୍ରା କି ନେବୁ? ସୁଭଦ୍ରାକୁ ଦେଖ, କେତେ ଦିନ ପରେ ଆଉଥରେ ଭିଡ଼ିଓରେ। ସୁଭଦ୍ରା କି ନେବୁ ଦେଖ ତ ଇଆଡ଼େ। ସୁଭଦ୍ରା କି ନେବୁ? ନଳି। ବର୍ଷା ହବ।
ମୁଇ କାଇ।
ବର୍ଷା ପଡ଼ିବା ଧୀରେ ଧୀରେ ଷ୍ଟାର୍ଟ ହେଇଯାଇଛି। ତ ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରିଦେବା।